ପହେଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛେ ଭତ୍ତା ଟଙ୍କାକେ ନେଇକରି। ଯଦି ବି ଆପଣ ଭତ୍ତା ପଇସା ପାଉଛନ୍ କିମ୍ବା ଆପଣଙ୍କର ଘରେ କିଏ ବି ଯଦି ଭତ୍ତା ପଇସା ପାଉଛନ୍ ବେଲେ ଆପଣମାନେ ଯେନ୍ଟାକି ଆଜି ଗୋଟେ ଅପଡ଼େଟ୍ ଆସି ସାରିଛେ ଯେ 3500 ଟଙ୍କା ଭତ୍ତାରେ ମିଲବାକେ ଯାଉଛେ। ଆଜି ଆମେ ଜାନ୍ମା କେନ୍ ମାନକେ ମିଲବା 3500 ଟଙ୍କା ଭତ୍ତା ଆଉ କେନ୍ ଦିନରୁ ମିଲବା, ସେ ବିଷୟରେ ଯେନ୍ଟାକି ଆଜି ଆମେ ଜାନ୍ମା। ତ ଠିକ୍ ଅଛି, ଆସୁନ୍ ଯିମା ଟପିକ୍ ଉପରକେ, ଆରମ୍ଭ କର୍ମା ଭିଡ଼ିଓଟା। ଦେଖୁନ୍, ଆପଣମାନେ ଜାନି ସାରିଛନ୍, ସରକାର ଯେନ୍ଟାକି ଆଗରୁ ଘୋଷଣା କରିଥିଲେ କି 3500 ଟଙ୍କା ଭତ୍ତା ହେବା। ତ ଆଜି ଆମେ ଜାନ୍ମା ସେ 3500 ଟଙ୍କା ଯେନ୍ଟାକି ଘୋଷଣା କରିସାରିଛନ୍ ସରକାର ଆଉ ଯେନ୍ଟାକି ପୁରା ଲାଗୁ କରିସାରିଛନ୍। ବେଲେ ଦେଖୁନ୍, ଆପଣ ବି ଯଦି 80 ବର୍ଷ ଅଛନ୍ କିମ୍ବା 80 ବର୍ଷରୁ ଉପରକେ ଅଛନ୍, ଯେନ୍ମାନେ ବି 80 ବର୍ଷ ହେଇଗଲାନ, 80 ବର୍ଷରୁ ଯେନ୍ମାନଙ୍କର ଉପରକେ ଅଛେ, ସେମାନକେ 3500 ଟଙ୍କା ମିଲ୍ବା। ଆଉ ଯେନ୍ମାନେ ବିକଲାଙ୍ଗ ଭତ୍ତା ପାଉଛନ୍, ବିକଲାଙ୍ଗ ଭତ୍ତାରେ ତାଙ୍କର 80%ରୁ ଉପରକେ ତାଙ୍କର ସାର୍ଟିଫିକେଟ୍ରେ ବିକଲାଙ୍ଗ ଥିବାର ଅଛେ। ଯଦି 80%ରୁ ଉପରକେ ବିକଲାଙ୍ଗ ଅଛନ୍ ବୋଇଲେ ସେମାନକେ ବି 3500 ଟଙ୍କା ଭତ୍ତା ମିଲ୍ବା ବୋଲି ଘୋଷଣା ହେଇସାରିଛେ। ଆଉ ଇ 3500 ଟଙ୍କା କେନ୍ ଦିନରୁ ମିଲ୍ବା? ତ ଯାହା ସୂଚନା ରହୁଛେ, ଯାହା ଘୋଷଣା ହେଇଛେ, ଯାହା ଅପଡ଼େଟ୍ ରହୁଛେ କି ଜାନୁଆରୀ ମାସର 15 ତାରିଖରୁ ଆରମ୍ଭ ହେବା ବୋଲି କୁହାଯାଉଛେ। ଆପଣମାନେ ଜାଣିଥିବେ ନିହାତି ଭାବେ କି 15 ତାରିଖ, 16 ତାରିଖ, 17 ତାରିଖ ଏଭଳିଆ କେନ୍ ଆଡ଼ କେତେ ତାରିଖ, କେନ୍ ଆଡ଼ କେତେ ତାରିଖ ଏଭଳିଆ ଯେନ୍ ପଇସାଟା ମିଲିଥିସି, ଆପଣ ଜାଣିଛନ୍। ତ ଖାଲି 15 ତାରିଖ ଗୋଟେ ଦିନ ସବୁଆଡ଼େ ସାରା ଓଡ଼ିଶାରେ ପଇସା ମିଲ୍ବା ବୋଲି ତ ସେଟା ମାନେ ନାଇଁ। ସେ କେନ୍ ଆଡ଼େ 15 ତାରିଖ, କେନ୍ ଆଡ଼େ 16 ତାରିଖ, କେନ୍ ଆଡ଼େ 17 ତାରିଖ ଯେତେବେଳେ ମିଲିଥିସି, ତ ଏଇ 15 ତାରିଖରୁ ଚାଲୁ ହେବା, ଜାନୁଆରୀ ମାସରୁ ଚାଲୁ ହେବା। ଜାନୁଆରୀ ମାସରେ ଯେନ୍ ପଇସା ମିଲ୍ବା 2025ରେ, ଜାନୁଆରୀ ମାସ ନୂଆ ମାସ, ତ ଏକ ମାସ, ତ ଇ ମାସରେ ଯେନ୍ ଚାଲୁ ହେବା ଭତ୍ତାଟା, ଇ ମାସରୁ, ଇ ଜାନୁଆରୀ ମାସରୁ, 2025ର ଜାନୁଆରୀ ମାସ, ଇ ମାସରୁ ଏକା 3500 ଟଙ୍କା ମିଲ୍ବା ବୋଲି ସୂଚନା ରହୁଛେ। ତ ଯଦି ବି ଆପଣ 80 ବର୍ଷ ଅଛନ୍ କିମ୍ବା 80 ବର୍ଷରୁ ଉପରକେ ଆପଣ ହେଇସାରିଛେ ବୋଇଲେ ଆପଣ ବି 3500 ଟଙ୍କା ଭତ୍ତା ପାଇବେ। ଆଉ ଯେନ୍ମାନେ ବିକଲାଙ୍ଗ ଭତ୍ତା ପାଉଛନ୍, ସେମାନଙ୍କର ଯଦି 80%ରୁ ତାଙ୍କର ଉପରକେ ଯଦି ଡିଜାବିଲିଟି ଅଛନ୍ ବୋଇଲେ ସେମାନେ ବି ଯେନ୍ଟାକି 3500 ଟଙ୍କା ଭତ୍ତା ପାଇବେ। ତ ଆପଣ ଜାଣିଥିବେ, ଯେନ୍ମାନକେ 80 ବର୍ଷ ହେଇଛେ କିମ୍ବା 80%ରୁ ଯେନ୍ମାନେ ଉପରକେ ବିକଲାଙ୍ଗ ଅଛନ୍, ତ ସେମାନକେ ଆଗରୁ 1200 ଟଙ୍କା ଭତ୍ତା ମିଲୁଛେ। ଆଉ ଯେନ୍ମାନକେ 1200 ଟଙ୍କା ଭତ୍ତା ମିଲୁଛେ, ସେମାନକେ ଏକା 3500 ଟଙ୍କା ମିଲ୍ବା ବୋଲି ସୂଚନା ରହୁଛି। ଆଉ ଏଇ ଜାନୁଆରୀ ମାସର 15 ତାରିଖରୁ ମିଲ୍ବା ବୋଲି ସୂଚନା ରହୁଛି।